ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ। ଆଜି ମୁଁ ତିଆରି କରିବି ଓଡ଼ିଆ ଅଥେଣ୍ଟିକ୍ ସୋରିଷ ବଟା ଦେଇ ଛୁଇଁ ଆଳୁ ଭଜା। ପ୍ରାୟତଃ ସମସ୍ତେ ଛୁଇଁ ଆଳୁ ଭଜା କରିବା ଜାଣିଥିବେ, କିନ୍ତୁ ଏହି ପ୍ରୋସେସ୍ରେ କରିଲେ ବହୁତ ଭଲ ଲାଗିଥାଏ। ଏହି ଛୁଇଁ ଆଳୁ ବେସର ଭଜାକୁ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ରୋଷେଇ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଛୁଇଁ ଆଳୁ ବେସର ଭଜା ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଛୁଇଁ ଆଳୁ ବେସର ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ 3ଟା ଛୁଇଁ ନେଇଛି। ଛୁଇଁର ଉପର ଚୋପାକୁ ବାହାର କରି ନେଇଛି। ଆଳୁକୁ ଚୋପା ସହ ଏଇଭଳି ଲମ୍ବା ସାଇଜ୍ର ପତଳା ପତଳା କରି କାଟି ନେଇଛି। ବେଶୀ ପତଳା କରିବେନି, ଭଜା କଲାବେଳେ ଭାଙ୍ଗିଯିବ। ସିଝେଇବା ପାଇଁ ପାଣି ନେଇଛି। ବେସର କରିବା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି। ରସୁଣ ଆଉ ସୋରିଷ ଜିରାକୁ ମିଶାଇକି ମୁଁ ବାଟି ନେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଏଇଟା ମୁଁ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଛୁଙ୍କ ଦେବା ପାଇଁ ସୋରିଷ ହାଫ୍ ଚାମଚ, ଶୁଖିଲା ଲଙ୍କା, ଜିରା ନେଇଛି ଆଉ ପିଆଜ ଗୋଟେ ନେଇଛି। ଦେଖନ୍ତୁ, ଏଇଠି ମୁଁ ବେସରକୁ ବାଟି ନେଲି। ଏବେ ମୁଁ ପ୍ୟାନ୍ ଗରମ କରି ନେଇ ସେଥିରେ ବେସର ମସଲା ପାଣି ଦେଇଦେଉଛି। ସମୁଦାୟ ଏଇଠି ମୁଁ 1 କପ୍ ପାଣି ଦେଲି। ଏବେ ମସଲା ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ସେଇଥିରେ ଏବେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେସର 2 ଚାମଚ ଦେଇଦେବା। ଏବେ ଆମେ ମସଲା ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଛୁଇଁ ଆଳୁକୁ ଦେଇଦେବା। ଛୁଇଁ ଆଳୁ ଦେଇସାରିଲା ପରେ ବେସର ମସଲା ସହିତ ଭଲସେ ମିଶାଇ ନେବା। ବର୍ତ୍ତମାନ ଛୁଇଁ ଆଳୁ ସିଝିବା ପାଇଁ ଏବେ ଆମେ ତାକୁ ଧୀମା ଆଞ୍ଚରେ ରଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 8 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ବେସନ ପାଣି ଏବେ ଆମର ମରି ଆସିଲାଣି, ଛୁଇଁ ଆଳୁ ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ପ୍ୟାନ୍କୁ ସାଇଡ଼୍ କରିନେବା ଆଉ ଗୋଟେ କଡ଼େଇ ବସେଇଦେବା। ଏବେ ତ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଛୁଇଁ ଆଳୁ ଭଜାରେ ସୋରିଷ ତେଲ ଦେଇକି କଲେ ବହୁତ ଭଲ ଲାଗିଥାଏ। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଦେଖନ୍ତୁ, ଏବେ ଏସବୁ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଛୁଇଁ ଆଳୁ ଦେଇସାରିଲା ପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ପିଆଜ ସହିତ ଛୁଇଁ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖି ଭାଜି ନେବା। ଘରେ ଥରେ ଏହି ପ୍ରଣାଳୀରେ ଛୁଇଁ ଆଳୁ ବେସର ଭଜା କରି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏହିପରି 2-3 ମିନିଟ୍ ଭାଜିଲା ପରେ ଏବେ ଆମର ଛୁଇଁ ଆଳୁ ବେସର ଭଜା ହେଇଗଲା। ଏବେ ମୁଁ ପ୍ଲେଟ୍କୁ ଖୋଲି ନେଉଛି। ଯଦି ଆପଣମାନଙ୍କୁ ମୋର ଏହି ଛୁଇଁ ଆଳୁ ବେସର ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।